ଦୀର୍ଘ ଦିନ ପରେ ଭୁବନେଶ୍ୱରକୁ ଫେରିଛି ସର୍କସ। ଭାରତର ସବୁଠୁ ପରିଚିତ ସର୍କସ ହେଉଛି ଅଜନ୍ତା ସର୍କସ, ଯାହାର ଶୋ ଦେଖିବାକୁ ପାଇବେ ଦର୍ଶକ। ତେବେ ଏହାର ଭିତରେ ଆପଣ ଦେଖିପାରୁଛନ୍ତି, କନକ ନ୍ୟୁଜ୍ରେ ଫାର୍ଷ୍ଟ ଭିଜୁଆଲ ଆସିଛି। ଅଜନ୍ତା ସର୍କସ ହେବା ପାଇଁ ଯେଉଁ ଆୟୋଜନ କରାଯାଇଥିଲା, କାଳବୈଶାଖୀ ପ୍ରଭାବରେ ଅଜନ୍ତା ସର୍କସର ଟେଣ୍ଟ ସବୁ ଭାଙ୍ଗି ପଡ଼ିଛି। ରାଜଧାନୀରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି ଏବଂ ଏ କାଳବୈଶାଖୀ ପ୍ରଭାବରେ ଅଜନ୍ତା ସର୍କସର ହେବା ପାଇଁ ଯେଉଁ ଟେଣ୍ଟ ବନ୍ଧାଯାଇଥିଲା, ସେ ସମସ୍ତ ଟେଣ୍ଟ କେମିତି ଭାଙ୍ଗି ପଡ଼ିଛି ତାର ଚିତ୍ର ସାମ୍ନାକୁ ଆସିଛି। ଆଜି ଶୋ ଆରମ୍ଭ ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ଏଭଳି ଘଟଣା ଘଟିଯାଇଛି। ଅଜନ୍ତା ସର୍କସ ହେବା ପାଇଁ ଯେଉଁ ସବୁ ଆୟୋଜନ କରାଯାଇଥିଲା ଆୟୋଜକ କମିଟି ପକ୍ଷରୁ, ବିଶେଷ ଭାବରେ ଯେଉଁ ଟେଣ୍ଟକୁ ବନ୍ଧାଯାଇଥିଲା ପ୍ରଦର୍ଶନୀ ପଡ଼ିଆରେ, ସେଠି ସେ ଟେଣ୍ଟ ଗୁଡ଼ିକ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳୁଛି। କାରଣ କେଉଁଭଳି ଭାବରେ ଝଡ଼ ତୋଫାନ ବର୍ଷା ହୋଇଥିଲା, ଏହା ସମସ୍ତେ ଦେଖିଛେ, ଅନୁଭବ କରିଛେ। ତେବେ ଏହାର ଭିତରେ ଭୁବନେଶ୍ୱରରୁ ଏ ଚିତ୍ର ସାମ୍ନାକୁ ଆସୁଛି। ଅଜନ୍ତା ସର୍କସ ପାଇଁ ଯେଉଁ ସବୁ ଆୟୋଜନ କରିଥିଲେ ଆୟୋଜକ କମିଟି, ବର୍ତ୍ତମାନ ସମୟରେ କ'ଣ କରିବେ, ମୁଣ୍ଡରେ ହାତ ଦେଇ ବସିଛନ୍ତି। କାରଣ କାଳବୈଶାଖୀର ତାଣ୍ଡବ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି ଏବଂ ଯାହାର ପ୍ରଭାବ ପଡ଼ିଛି ଅଜନ୍ତା ସର୍କସ ଉପରେ। 8 ବର୍ଷ ପରେ ଅଜନ୍ତା ସର୍କସ ହେବା ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା, ସମୟ ମଧ୍ୟ ନିର୍ଘଣ୍ଟ ହୋଇସାରିଥିଲା, ସନ୍ଧ୍ୟା 7ଟାରେ ଶୋ ଥିଲା। କିନ୍ତୁ ତା ପୂର୍ବରୁ ଆପଣ ଦେଖନ୍ତୁ ଅଜନ୍ତା ସର୍କସର ଅବସ୍ଥା ବର୍ତ୍ତମାନ ସମୟରେ କ'ଣ ରହିଛି। ଟେଣ୍ଟଟି ପୁରାପୁରି ଭାଙ୍ଗି ଯାଇଛି ଅଜନ୍ତା ସର୍କସର ଏବଂ ସବୁକିଛି ଏଣେ ତେଣେ ପଡ଼ି ରହିଛି, ବାଉଁଶ ପଡ଼ି ରହିଛି ଏବଂ ଯେଉଁ ଟେଣ୍ଟ ବନ୍ଧା ଯାଇଥିଲା ସେ ମଧ୍ୟ ଏଣେ ତେଣେ ପଡ଼ି ରହିଛି। କନକ ନ୍ୟୁଜ୍ର ଇଏ ହେଉଛି ଫାଷ୍ଟ ଭିଜୁଆଲ। କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ ଏବଂ କେଉଁଭଳି ଭାବରେ ପ୍ରବଳ ବେଗରେ ପବନ ବହିଛି, ଝଡ଼ ତୋଫାନ ହୋଇଛି, ବର୍ଷା ହୋଇଛି, ଯାହାର ପ୍ରଭାବ ଅଜନ୍ତା ସର୍କସ ଉପରେ ପଡ଼ିଥିବା ଦେଖିବାକୁ ମିଳୁଛି ଏବଂ ଅଜନ୍ତା ସର୍କସ ପାଇଁ ବନ୍ଧା ଯାଇଥିବା ଯେଉଁ ସବୁ ଟେଣ୍ଟ ତାହା ଭାଙ୍ଗି ପଡ଼ିଛି, ଏଣେ ତେଣେ ଛିଟକି ପଡ଼ିଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ କାଳବୈଶାଖୀର ପ୍ରଭାବରେ ଅଜନ୍ତା ସର୍କସର ଟେଣ୍ଟଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିବା ନେଇ କୁହାଯାଉଛି। ଇଏ ହେଉଛି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। କାଳବୈଶାଖୀ ପ୍ରଭାବରେ ଅଜନ୍ତା ସର୍କସ କେଉଁଭଳି ଭାବରେ ଟେଣ୍ଟଟି ଭାଙ୍ଗି ପଡ଼ିଛି ଏବଂ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ତାର ଚିତ୍ର ଆସିଛି ସାମ୍ନାକୁ।